ଠାକୁରଙ୍କ ପ୍ରତି ପୁରା ଭକ୍ତି ଆସିଛି। ଦେଖନ୍ତୁ, ଭାଗବତ ପଢୁଛି, ମଙ୍ଗଳା ପୁରାଣ ପଢୁଛି। କହୁଛି କୋଉଠି ଲେଖା ହେଇଛି ସଙ୍କଟ ତାରିଣୀ, ମୋତେ ପଚାରୁଛି। ଭାଗବତ ପଢିବାଟା ଭଲ, ମୁଁ ମନା କରୁନି, କିନ୍ତୁ ସବୁଦିନ ପଢିଲା ଭଲ।
ରାନୁର ମାମୁଁ ଘରକୁ ଆସିଛୁ ଆଉ ଆମ ପାଇଁ ଖାଇବା ପାଇଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏମାନେ ଆଇଁଷ ଖାଇବେ, ସେଥିପାଇଁ ଇଏ ମଟର ତରକାରୀ ଖାଇବେନି।
ରାନୁ ତ ସ୍ୱାମୀଙ୍କ ସହିତ କଥା ହଉଛି।
ରାନୁ ଏବେ ତା ସ୍ୱାମୀଙ୍କ ସହିତ କଥା ହଉଛି।
ସତରେ ବ୍ଲଗରେ ପକେଇବୁ?
ଆସିଗଲା ମାଛ ଭଜା, ତାଙ୍କର ସେ ଖାଇବେ। ଆଉ ମୋ ପାଇଁ ପିଆଜ। ପଖାଳଟା ଆଜି ପୁରା ବୋବାଲ ହେଇଯିବ। କେତେ ଦିନ ହେଲା ହିଁ କହୁଥିଲି ନା ପଖାଳ ଖାଇବା କଥା।
ଉଙ୍କୁଣି କେମିତି ଦେଖନ୍ତି ମାଙ୍କଡ଼ ଭଳି ଟାଣି ଟୁଣିକି ଦେଖନ୍ତୁ, ରାନୁଠୁ ଶିଖନ୍ତୁ। ଦହି ସରବତ ପିଇକି ଉଙ୍କୁଣି ଦେଖାରେ ଲାଗି ପଡ଼ିଛି। ଉଙ୍କୁଣି ଦେଖା ସହିତ ଚାଲିଛି ଏଠି କଭି ଖୁସି କଭି ଗମ୍ ଆଉ ମୁଭି ଦେଖା। ଆଉ ସେଇଥିରେ କେତେ କାନ୍ଦିଛି ମୁଁ, ସମସ୍ତେ ଆମେ ବହୁତ କାନ୍ଦିଛୁ। ତାପରେ ଆମେ ବାହାରିଲୁ, ଅଠରନଳା ପାଖକୁ ଯାଇଥିଲୁ, 56 ଭୋଗ। ଏଇଟା ହେଉଛି ମୋ ଫେଭରେଟ୍ ଦହି। ଏଇଠୁ ମିଠା ପିଠା ନେଇକି ତା ମାନେ ମାମୁଁଙ୍କ ପୁଅ ଭାଇର ଭାଉଜ ଯେଉଁ, ତାଙ୍କ ପାଖକୁ ଯାଉଛୁ, କାହିଁକିନା ସେ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କ ପାଇଁ ଛଣାଛଣି ବି ଯାଇଛି ଆଉ ସନ୍ଦେଶ ଉପରେ ସବୁ ମିଠା ଯାଇଛି, ଚକୋଲେଟ୍ ଯାଇଛି, ଗାଜର ହଲୁଆ ଆଉ ଗୋଟେ ନୂଆ ଗୋଟେ ମିଠା ଗୋଟେ କ'ଣ ସେଇଟା ଯାଇଛି, ଏଇଟା ଯାଇଛି ମିଠା ରୋଲ୍ ଯେଉଁ, ଏଇଟା ମୋର ବହୁତ ଫେଭରେଟ୍, ଆଉ ଗୁପଚୁପ୍ ଯାଇଛି। ତ ଆମ ଦ୍ୱାରା ଯେତିକି ହେଲା ଆମେ ସେତିକି ଜିନିଷ ନେଇକି ଯାଇଥିଲୁ ତାଙ୍କ ପାଇଁ। ଏବେ ରାନୁ ଆମକୁ ଡାକିଲା, ଆମେ ଦେଖିବାକୁ ଆସୁଛୁ ଟିକେ କ'ଣଟା ଦେଖାଉଛି। ଦେଖିଲା ବେଳକୁ ଖାଲି ଘର, କିଛି ନାହିଁ। କହୁଛି, ଦେଖେ କେତେ ସୁନ୍ଦର ଘର, ଆମକୁ କିଏ ଦେଲା, ଆମେ ଏଇଠି ରହିଯାଆନ୍ତେ।
ଘର ଆମକୁ ଦେଖିବାକୁ ଡାକୁଛି, ଏ ଭିତରେ କିଛି ନାହିଁ। ମୁଁ କହିଲି କ'ଣ ଗୋଟେ ଅପୂର୍ବ ଦେଖିଦେଲା ବୋଧେ ଡାକି ଦେଇଛି।
ଆସିକି ପହଞ୍ଚିଗଲୁ ଆମେ ଭାଉଜଙ୍କ ଘରେ, ଯେଉଁଟାକି ବାଟମଙ୍ଗଳା ପାଖରେ। ତ ଭାଉଜ ଏଠି ଆମକୁ ଥଣ୍ଡା ଦେଇକି ମିଠା ଛଣାଛଣି ଦେଇଥିଲେ। ତାପରେ କହିଲେ କି ତୁମ ପାଇଁ ମୁଁ ଦ୍ୱିପହରୁ ଚିକେନ୍ ରୋଷେଇ କରିକି ରଖିଥିଲି। ତ ଜାଣିଛନ୍ତି ତ ମୁଁ ନନଭେଜ୍ ଖାଉନି। ଆଉ ଏଇ ସବୁ ଟାଇମ୍ ଭଳି ଆମ ରାନୁ ଲାଗି ପଡ଼ିଲା ଛୋଟ ଛୁଆଙ୍କୁ ଗେଲ କରିବାରେ। ସେ ଯୁଆଡ଼େ ଯିବ ତାର ସବୁ ଛୁଆମାନଙ୍କୁ ଆଗ ଗେଲ କରିବ। ଆମର ଭାଉଜଙ୍କ ସହିତ କେତେ ଦିନ ହେଲାଣି ଦେଖା ହେଇନଥିଲା, ତ ଭାଉଜ ଆଉ ଆମେ ସବୁ ବସିକି ଗପିବାରେ ଲାଗି ପଡ଼ିଲୁ। ତାଙ୍କ ଘରଠୁ ବାହାରୁ ବାହାରୁ ହେଇଗଲା 7ଟା।
ଚେମି ଆମର ଖାଉଛି ଚିକେନ ତରକାରୀ ଭାତ। ମୁଁ ଖାଉନି, ମୁଁ ଗୋଳଉଛି। ଆରେ କାଢୁନୁ।
ମୁଁ କାଢ଼ିବିନି, ମୁଁ ଖାଇବି। ତୋ ଇଚ୍ଛା ନା ମୋ ଇଚ୍ଛା ଭାଇ। ଫାଇନାଲି ଆମେ ଆସିକି ରାନୁ ଘରେ ପହଞ୍ଚିଗଲୁ। ଏଠି ଶାଢ଼ୀ ସିଲେକ୍ସନ୍ ହେଉଛି, ସିଏ କୋଉଟା ପିନ୍ଧିବ ଆଉ ମୁଁ କୋଉଟା ପିନ୍ଧିବି। ତାପରେ ଆମେ ହେଇଯିବୁ ମେକଅପ୍, ତାପରେ ବାହାରିବୁ। ଆଉ ଦେଖନ୍ତୁ କେମିତି ଗଦା ହେଇଛି, ଆଉ ବାହାର କରିବାକୁ ଇଚ୍ଛା ନାହିଁ।
ଏଇଟା ପିନ୍ଧିକି ଯିବି ନା।
ଗୋଟେ ମିରରକୁ ନେଇକି ଭିଡ଼ା ଭିଡ଼ି ଟଣି ଟଣି ଚାଲିଲା। ତା ଭିତରେ ସିଏ ମୋତେ କ'ଣ ଟିକେ କହୁଥାଏ ଆଉ ମୁଁ ତାକୁ କ'ଣ ଟିକେ କହୁଥାଏ। ଏମିତି ଚାଲିଲା ଆମର ମେକଅପ୍। ସେ ସବୁବେଳେ କହିବେ କି ମୋତେ ତୁ ଲଗେଇଦେ, ଏଇଟା କରିଦେ, ସେଇଟା କରିଦେ। ମୁଁ ତାକୁ ସବୁବେଳେ କହିବି, ତୁ ମୋ ପାଖାପାଖି ରହୁଛୁ, ସବୁ ଦେଖିଛୁ, ସବୁ ଜାଣିଛୁ, କେଉଁଠି କ'ଣ ଅଛି, ଲଗେଇଲେ ହୁଅନ୍ତାନି, ମୋତେ କାହିଁ ଡିଷ୍ଟର୍ବ କରୁଛୁ? ତାପରେ ସେ କହିବ, ନିଜେ କେତେ ସୁନ୍ଦର କି ଲଗେଇଦେବ ଆଉ ମୋତେ ଏବେ ସଜ କରିବନି। ତାର ସବୁବେଳେ ଏଇଟା କମ୍ପ୍ଲେନ୍, ନିଜେ ଖାଲି ସୁନ୍ଦର କି ସଜ ହେଇଯିବ ଆଉ ମୋତେ ସଜ କରିବନି। ଦେଖନ୍ତୁ, ବିନା ମିରରରେ ମୁଁ କେମିତି ଖାଲି କଣ୍ଟୋର ଆଉ ବ୍ଲସର୍ ଲଗେଇ ପକାଉଛି। ସିଏ ମିରର ନେଇକି ଲିପଷ୍ଟିକ୍ ଗୋଟେ 3 ଘଣ୍ଟାଟେ ଲଗେଇଲା। ତ ଏମିତି ଆମର ଖିଟପିଟ ସବୁବେଳେ ଲାଗିକି ଥାଏ। ଆଉ ଆମ ଦୋସ୍ତିକୁ କାହାର ନଜର ନ ଲାଗୁ। ଗୋଟେ ବୋଲି ସୁନ୍ଦର ସମ୍ପର୍କ ଭଗବାନ ଦେଇଛନ୍ତି। ଆଉ ମୁଁ ଚାହିଁବି କି ମୋର ଶେଷ ନିଶ୍ୱାସ ଯାଏଁ ଏ ସମ୍ପର୍କଟା ଥାଉ ମୋ ସହିତ।
ମ୍ୟାଡ଼ାମକୁ ମିଳୁନି ଇୟରିଙ୍ଗସ୍, ତ ସେ ଖୋଜୁଛନ୍ତି।
ସେଇଠି।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ତା ସାଙ୍ଗର ରିସେପସନ୍ଟି। ଆଉ ଯାଉ ଯାଉ ସିଏ କହୁଛନ୍ତି, "ଆରେ ଖାଣ୍ଟି ଓଡ଼ିଆଣୀ।" ତାପରେ କହିଲେ, "ନାଇଁ ନାଇଁ, ସ୍ମାର୍ଟ ଓଡ଼ିଆଣୀ।" ଭାରି ଖୁସି ଲାଗେ କି ମୋ ସ୍ମାର୍ଟ ଓଡ଼ିଆଣୀ ନାଁଟା ବହୁତ ଫେମସ୍ ହେଇଗଲାଣି। ଯୁଆଡ଼େ ଗଲେ ସମସ୍ତେ ଚିଡ଼ଉଛନ୍ତି କି ସ୍ମାର୍ଟ ଓଡ଼ିଆଣୀ। ବହୁତ ଭଲ ବି ଲାଗୁଛି, ଗୋଟେ ଅଲଗା ନାଁଟେ ନା, ୟୁନିକ୍ ନାଁଟେ। ଆଉ ବହୁତ ପସନ୍ଦିଦାର ଲୋକଟେ ଗୋଟେ ଏଇ ସୁନ୍ଦର ନାଁଟେ ଦେଇଥିଲେ। ତାପରେ ଦିନ ସକାଳୁ ଆମେ ବାହାରିଲୁ ପୁରୀ। ମାନେ ସବୁବେଳେ ଥାଏ ନା ଆମର ପୁରୀରୁ ଗାଁକୁ, ଗାଁରୁ ପୁରୀ, ତାପରେ ଗାଁରୁ ତାଙ୍କ ଗାଁକୁ, ତାଙ୍କ ଗାଁରୁ ଆମ ଗାଁକୁ। ଆମର ସବୁବେଳେ ଏମିତି ଲାଗିକି ରହିଥାଏ। ସେ ମୋତେ ଛାଡ଼ିବାକୁ, ମୁଁ ତାକୁ ଛାଡ଼ିବାକୁ, ଏମିତି ଚାଲେ।